Hi friends, welcome to my YouTube channel. My name is JK Mahapatra. ଆଜି ଆମେ ରିସେଣ୍ଟ ହଟ୍ ନ୍ୟୁଜ୍ରେ ଥିବା spinal muscular atrophy SMA disease ବିଷୟରେ ଜାଣିବା। ଏ ରୋଗ କାହିଁକି ହୁଏ, କ'ଣ ପାଇଁ ହୁଏ, କେଉଁଥିପାଇଁ ହୁଏ, ଏ ରୋଗର ସ୍ପେଶାଲାଇଜ୍ କ'ଣ, ଏ ରୋଗର ବିଶେଷତ୍ୱଟା କ'ଣ, କ'ଣ ପାଇଁ ହେଉଛି। ଓକେ, ଆମେ ଡିଟେଲ୍ସ ବିଟ୍ ବାଇ ବିଟ୍ ଜାଣିବା। ପ୍ରଥମେ ଆମେ ଜାଣିବା ସ୍ପାଇନାଲ୍ କ'ଣ, ଦେନ୍ ମସ୍କ୍ୟୁଲାର କ'ଣ, ଦେନ୍ ଆଟ୍ରୋଫି କ'ଣ। ପୁରା ଡିଟେଲ୍ସରେ ବିଟ୍ ବାଇ ବିଟ୍, ଗୋଟେକୁ ଗୋଟେ ବାଇ ଗୋଟେ ଆମେ ପୁରା ବୁଝିବା ଧୀରେ ଧୀରେ କ'ଣ ଏହାର ରୋଗର ବିଶେଷତ୍ୱ। ଓକେ, ପ୍ରଥମେ ସ୍ପାଇନାଲ୍ ବିଷୟରେ ବୁଝିବା। ସ୍ପାଇନାଲ୍ ମାନେ ମେରୁଦଣ୍ଡ। ଏହାର ଅର୍ଥ କହିବାକୁ ଗଲେ, which animals have spinal cord, okay, or skeleton or backbone is called spinal cord animal. ମାନେ ଯେଉଁ ପ୍ରାଣୀମାନଙ୍କ ଶରୀରରେ, ଯେଉଁ ଜୀବମାନଙ୍କ ଶରୀରରେ ବ୍ୟାକବୋନ୍ ଅଛି ବା ସ୍ପାଇନାଲ୍ କର୍ଡ଼ ଅଛି କିମ୍ବା ସ୍କେଲିଟନ୍ ଅଛି, ସେମାନଙ୍କୁ ଭର୍ଟିବ୍ରେଟ୍ ଆନିମଲ୍ କୁହାଯାଏ ବା ମେରୁଦଣ୍ଡୀୟ ପ୍ରାଣୀ କୁହାଯାଏ। ତାମାନେ ଯେଉଁମାନଙ୍କ ଶରୀରରେ ବ୍ୟାକବୋନ୍, ଆଉ ଥରେ କହୁଛି, ଯେଉଁମାନଙ୍କ ଶରୀରରେ ବ୍ୟାକବୋନ୍ ଅଛି, ସ୍ପାଇନାଲ୍ କର୍ଡ଼ ଅଛି ବା ସ୍କେଲିଟନ୍ ଅଛି, ସେମାନଙ୍କୁ ଭର୍ଟିବ୍ରେଟ୍ ଆନିମଲ୍ ବା ମେରୁଦଣ୍ଡୀୟ ପ୍ରାଣୀ କୁହାଯାଏ। ଯେମିତିକି ଏର ଏକ୍ଜାମ୍ପଲ୍ ଆମେ ହ୍ୟୁମାନ୍, ଆମେ ମଣିଷଙ୍କୁ ଆମେ ଗୋଟେ ଭର୍ଟିବ୍ରେଟ୍ ଆନିମଲ୍ କହିପାରିବା। ସେମିତି ଡଗ୍, ତାଙ୍କର ବି ମାନେ କ'ଣ ସ୍ପାଇନାଲ୍ କର୍ଡ଼ ଅଛି, ମାନେ ତାଙ୍କର କ'ଣ ଅଛି, ବ୍ୟାକବୋନ୍ ଅଛି ବା ସ୍କେଲିଟନ୍ ଅଛି। ଏଲିଫ୍ୟାଣ୍ଟ, ସେମିତି ଏଲିଫ୍ୟାଣ୍ଟର ବି ଅଛି। ଜିରାଫ, ସେମିତି cat, zebra, deer, fish and all reptile animals, ସମସ୍ତ ରେପ୍ଟାଇଲ୍ ଆନିମଲ୍ସ ମାନଙ୍କୁ, ଏ ସମସ୍ତ ଆନିମଲ୍ସ ମାନଙ୍କୁ ଏମାନଙ୍କୁ କ'ଣ କୁହାଯାଏ? ମାନେ କୁହାଯିବ କି ଏମାନେ ଭର୍ଟିବ୍ରେଟ୍ ଆନିମଲ୍ କୁହାଯିବ। ଓକେ, ତେଣୁ ଏମାନଙ୍କର ସ୍ପାଇନାଲ୍ କର୍ଡ଼ ଅଛି। ତାମାନେ ସ୍ପାଇନାଲ୍ କର୍ଡ଼ ଥିବା ଆନିମଲ୍ ମାନଙ୍କୁ ଏହି ରୋଗ ହୋଇଥାଏ। ଓକେ, ତାମାନେ ସ୍ପାଇନାଲ୍ ମସ୍କୁଲାର ଆଟ୍ରୋଫି SMA ଡିଜିଜ୍ଟି ହୋଇଥାଏ। ତାମାନେ ଏଗୁଡ଼ିକୁ ଭର୍ଟିବ୍ରେଟ୍ ଆନିମଲ୍ କୁହାଯାଏ। ତାହେଲେ which animals does not have spinal cord, does not have a skeleton or does not have a backbone is called invertebrate animals. ମାନେ ଯେଉଁ ଜୀବମାନଙ୍କ, ପ୍ରାଣୀମାନଙ୍କ ଶରୀରରେ ବ୍ୟାକବୋନ୍ ନାହିଁ, ମାନେ ଯେଉଁମାନଙ୍କର ସ୍କେଲିଟନ୍ ନାହିଁ, ଓକେ, ସେମାନଙ୍କୁ କ'ଣ ଇନଭର୍ଟିବ୍ରେଟ୍ ଆନିମଲ୍ସ ଆମେ କହିପାରିବା। ଯେମିତିକି ଏହାର ଏକ୍ଜାମ୍ପଲ୍ ସ୍ପାଇଡରକୁ କହିପାରିବା, ଫ୍ଲାଇଜ୍ ମାଛିକୁ କହିପାରିବା, କ୍ୟାଟରପିଲାର ସଁବାଳୁଆକୁ କହିପାରିବା। ଏମାନଙ୍କୁ ଇନଭର୍ଟିବ୍ରେଟ୍ ଆନିମଲ୍ କୁହାଯାଏ, କାହିଁକି ନା ଏମାନଙ୍କ ଶରୀରରେ ସ୍କେଲିଟନ୍ ନାହିଁ, ବ୍ୟାକବୋନ୍ ନାହିଁ। ଓକେ, ଏମାନଙ୍କ ଶରୀରରେ କ'ଣ ଏଇ ସ୍ପାଇନାଲ୍ କର୍ଡ଼ ନାହିଁ, ତେଣୁ ଏମାନଙ୍କୁ ଇନଭର୍ଟିବ୍ରେଟ୍ ଆନିମଲ୍ କୁହାଯାଏ। ଓକେ, ଆମେ ଜାଣିଲେ ଏହାକୁ ସ୍ପାଇନାଲ୍ କର୍ଡ଼ କୁହାଯାଏ ଆନିମଲ୍। ଦେନ୍ ମସ୍କ୍ୟୁଲାର। ମସ୍କ୍ୟୁଲାର କାହାକୁ କୁହାଯାଏ ନା, ମସ୍କ୍ୟୁଲାର ଅର୍ଥ ମସଲ୍ସ। ପ୍ରଥମେ ତାକୁ ଭେରି କ୍ଲିଅରଲି ବୁଝିବା। ମସ୍କ୍ୟୁଲାର ଅର୍ଥ ମସଲ୍ସ। ମସଲ୍ସ କ'ଣ? ଆମ ସମସ୍ତଙ୍କୁ ଜଣା ନଥାଏ, ଆମ ଶରୀରରେ, ହ୍ୟୁମାନ୍ ବଡ଼ିରେ ମୋର୍ ଦେନ୍ 600 ମସଲ୍ସ ଅଛି। ଆମ ଶରୀରରେ 600ରୁ ଅଧିକ ମସଲ୍ସ ଅଛି, ଯେଉଁଟାକି ଆମ ସମସ୍ତଙ୍କୁ ଜଣା ନାହିଁ। ଯେମିତିକି ଆମ ଗୋଡ଼ର ପାଦଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ 600ରୁ ମଧ୍ୟ ମାନେ ଅଧିକ କ'ଣ ଅଛି, ମସଲ୍ସ ଅଛି। ଯେମିତିକି ଇଭେନ୍ ଆମେ କହିପାରିବା ଆମ ନାକ, କାନ, ପାଟି, ଆଖି, ମୁହଁ, ଏମିତିକି ଆମ ଶରୀରର ଇଣ୍ଟରନାଲ୍ ଅର୍ଗାନରେ ମଧ୍ୟ ଏହି muscles, internal organ, outer organ, ଏସବୁକୁ ମିଶାଇକି ମୋର୍ ଦେନ୍ 600 ମସଲ୍ସ ଅଛି। ଏଇ 600 ମସଲ୍ସ ହିଁ ଫଙ୍କସନ୍ କରିଥାଏ ଆମ ବଡ଼ିକୁ ଆକ୍ଟିଭ୍ କରିବା ପାଇଁ, ଆମ ବଡ଼ିକୁ ସିଗ୍ନାଲ୍ ଦେବା ପାଇଁ। ଓକେ, ଦେନ୍ ଆମେ ବୁଝିବା ଆଟ୍ରୋଫି। ଆଟ୍ରୋଫି କ'ଣ? ଆଟ୍ରୋଫିର ଅର୍ଥ ଡିକ୍ରିଜ୍, ଡିକ୍ଲାଇନ୍ ବା ଡିକେ କହିପାରିବା, ମାନେ କ୍ଷୟ ହେବା, ମାନେ ଧୀରେ ଧୀରେ କ୍ଷୟ ହେବା। ଏଇ ଆଟ୍ରୋଫି କ'ଣ? ଏଇ SMA ଡିଜିଜ୍ରେ, ସ୍ପାଇନାଲ୍ ମସ୍କୁଲାର ଆଟ୍ରୋଫି ଡିଜିଜ୍ରେ ଏହା ମାନେ ମସଲ୍ସ ଧୀରେ ଧୀରେ ଡିକ୍ରିଜ୍ ହେଉଛି, ଡିକେ ହେଉଛି, ଡିକ୍ଲାଇନେସନ୍ ହେଉଛି। ମାନେ ଯେମିତିକି ରାଜବୀରଙ୍କ କେସ୍, ଯେଉଁଟାକି ହଟ୍ ନ୍ୟୁଜ୍ର କଥା କହୁଛି, ରାଜବୀରଙ୍କ କେସ୍ରେ ଏଇ ମସଲ୍ସ ଧୀରେ ଧୀରେ ଆଟ୍ରୋଫି ହେଉଛି, ଡିକ୍ରିଜ୍ ହେଉଛି, କ୍ଷୟ ହେଉଛି। କାହିଁକି ହେଉଛି? ରିଜିନ୍ ବୁଝିବା। ରିଜିନ୍ କ'ଣ? କାହିଁକି ମସଲ୍ସ ଧୀରେ ଧୀରେ କ୍ଷୟ ହୋଇଥାଏ? ପ୍ରଥମତଃ ଏହାକୁ ଆମେ ଗୋଟେ ଜେନେଟିକାଲ ଡିଜିଜ୍ କହିପାରିବା। ଏହା ଏକ ଜେନେଟିକାଲ ଡିଜିଜ୍ ମାନେ ଏକ ଆନୁବଂଶିକ ରୋଗ କହିପାରିବା। ମାନେ ଆନୁବଂଶିକ ରୋଗର ଅର୍ଥ ଆମ ପୂର୍ବପୁରୁଷମାନଙ୍କ ଠାରୁ ଏହି ରୋଗ ବା ଆମର ପ୍ୟାରେଣ୍ଟସ୍ମାନଙ୍କ ଠାରୁ ଏହି ରୋଗ ଆସିଥାଏ। ସେଥିପାଇଁ ଏହାକୁ ଜେନେଟିକାଲ ଡିଜିଜ୍ କୁହାଯାଏ। ତେଣୁ SMA, spinal muscular atrophy, ଏହାକୁ ଗୋଟେ ଜେନେଟିକାଲ ଡିଜିଜ୍ କୁହାଯାଉଛି। ଓକେ, ବୁଝିଗଲା ପିଲାମାନେ? ଦେନ୍ ଆମେ ବୁଝିବା ସ୍ପାଇନାଲ ମସ୍କୁଲାର ଆଟ୍ରୋଫି କ'ଣ। ଏହା ଗୋଟେ ସ୍ନାୟୁ ଏବଂ ମାଂସପେଶୀ ଜନିତ ରୋଗ। ମାନେ ଆମ ଶରୀରରେ ବହୁତ ସାରା ନର୍ଭ ଅଛି ଏବଂ କହିସାରିଛି ମସଲ୍ସ ମୋର୍ ଦେନ୍ 600 ଅଛି। ସ୍ନାୟୁ ଏବଂ ମସଲ୍ସ ପରସ୍ପର ମଧ୍ୟରେ ଏହା ଏକ ଗୋଟେ ରୋଗ ସୃଷ୍ଟି କରୁଛି, ଯେଉଁ ରୋଗ କି ଆମ ମସଲ୍ସକୁ ଇନ୍ଆକ୍ଟିଭ୍ କରୁଛି। ଓକେ, ତେଣୁ ମସଲ୍ସ ଏ କ୍ଷେତ୍ରରେ ଆମର କ'ଣ ନର୍ଭ କିମ୍ବା ମସଲ୍ସ ଏଇ ଦୁଇଟା ବିଶେଷ କରି ଆଫେକ୍ଟେଡ଼ ହୋଇଥାଏ।
ଓକେ, ଏଇ ପ୍ରକାର ଡିଜିଜ୍କୁ ମୋଟର ନ୍ୟୁରନ୍ ଡିଜିଜ୍ ମଧ୍ୟରେ କନସିଡର କରାଯାଇଛି। ତାହେଲେ କ୍ୱେଶ୍ଚନ୍ ଆସୁଥିବ ପୁଣି, ମୋଟର ନ୍ୟୁରନ୍ ଡିଜିଜ୍ କ'ଣ? ପିଲାମାନଙ୍କ ମଧ୍ୟରେ କ୍ୱେଶ୍ଚନ୍ ଆସୁଥିବ, ସାର୍, ମୋଟର ନ୍ୟୁରନ୍ ଡିଜିଜ୍ କ'ଣ? ମୋଟର ନ୍ୟୁରନ୍ ଡିଜିଜ୍ କହିଲେ ଏହାକୁ ମୁଁ ସିମ୍ପଲି, ବହୁତ ସିମ୍ପଲି ଓଡ଼ିଆ ଭାଷାରେ ବୁଝେଇ ଦେଉଛି, ବହୁତ ସିମ୍ପଲି ବୁଝେଇ ଦେଉଛି ମୋଟର ନ୍ୟୁରନ୍ ଡିଜିଜ୍ କ'ଣ। ପ୍ରଥମେ ତ ଆମେ ମୋଟର ବୁଝିବା। ଯେମିତିକି ଆମେ ଗୋଟେ ଇଲେକ୍ଟ୍ରିକ୍ ମୋଟରକୁ ଆକ୍ଟିଭ୍ କରିବା ପାଇଁ, ଇଲେକ୍ଟ୍ରିକ୍ ମୋଟରକୁ ଚଲେଇବା ପାଇଁ ବହୁତ ସାରା ପାର୍ଟର ଆମେ ଆବଶ୍ୟକ କରିଥାଉ। ଯେମିତିକି ବହୁତ ସାରା ପାର୍ଟ କହିଲେ ତା'ର ବହୁତ ଗୁଡ଼ିଏ ତାର, ପ୍ଲେଟ୍, ଏଲିମେଣ୍ଟସ୍, କାପାସିଟର, ଏସବୁ ମିଶିଲେ ଗୋଟେ ଇଲେକ୍ଟ୍ରିକ୍ ମୋଟର ଆକ୍ଟିଭ୍ ହେଇଥାଏ ବା ଗୋଟେ ଇଲେକ୍ଟ୍ରିକ୍ ମୋଟର ଚାଲିଥାଏ। ଠିକ୍ ସେହିପରି ମାନେ ଆମ ଶରୀରରେ ମାନେ ମୋଟର ନ୍ୟୁରନ୍ ଡିଜିଜ୍ର ଅର୍ଥ ଏହି ଡିଜିଜ୍ରେ ଆମ ଶରୀରରେ ମସଲ୍ସ ଗୁଡ଼ିକ ଇନ୍ଆକ୍ଟିଭ୍ ଥାଏ। ଓକେ, ବୁଝିଗଲା? ତେଣୁ ଏଇ ମସଲ୍ସ ଗୁଡ଼ିକ ଇନ୍ଆକ୍ଟିଭ୍ କ'ଣ ପାଇଁ ଥାଏ ନା, ଏଇ ମସଲ୍ସ ଗୁଡ଼ିକ ଇନ୍ଆକ୍ଟିଭ୍ ଏଇଥିପାଇଁ ଥାଏ। ତେଣୁ ମସଲ୍ସ ଗୁଡ଼ିକ ଇନ୍ଆକ୍ଟିଭ୍ ହେବାର କାରଣ ମସଲ୍ସ ନର୍ଭ ସେଲ୍ ଉପରେ ଡିପେଣ୍ଡ କରେ। ଓକେ, ତ ପୁଣି ଏଇ ନର୍ଭ ସେଲ୍ କାହା ଉପରେ ଡିପେଣ୍ଡ କରେ ନା ବ୍ରେନ୍ ମସଲ୍ସ ଉପରେ ଡିପେଣ୍ଡ କରେ। ଓକେ, ତ ପୁଣି ଏଇ ବ୍ରେନ୍ ମସଲ୍ସ କାହା ଉପରେ ଡିପେଣ୍ଡ କରେ ନା ସ୍ପାଇନାଲ୍ କର୍ଡ଼ ଉପରେ ଡିପେଣ୍ଡ କରେ। ଓକେ, ତ ଫାଇନାଲି ସ୍ପାଇନାଲ୍ କର୍ଡ଼ ଆକ୍ଟିଭ୍ ହେବା ପାଇଁ ଏଇ muscles cell muscles finally spinal cord active ହେଲେ ଆମର ଯାଇକି ମସଲ୍ସ ଆକ୍ଟିଭ୍ ହୋଇଥାଏ। ତେଣୁ ଏଠି ଆମେ ବୁଝିପାରିଲେ, ଯେମିତିକି ଗୋଟେ ମଟର ଆକ୍ଟିଭ୍ ହେବା ପାଇଁ, ଗୋଟେ ମଟର ଚାଲିବା ପାଇଁ ବହୁତ ସାରା ପାର୍ଟ ମିଶିଲେ ମଟର ଚାଲୁଛି, ସେମିତି ଆମ ବଡ଼ିରେ ମୋଟର ନ୍ୟୁରନ୍ ସେଲ୍ ଅର୍ଥ ଏଇ ଯେଉଁ ବହୁତ ଗୁଡ଼ିକ ନର୍ଭ ସେଲ୍, ମାନେ ବ୍ରେନ୍ ମସଲ୍ସ, ଏମିତିକି ସ୍ପାଇନାଲ୍ କର୍ଡ଼, ଏ ସବୁ ମିଶିଲେ ଯାଇକି ମସଲ୍ସ ଆକ୍ଟିଭ୍ ହେଉଛି। ତା'ର ଅର୍ଥ ହେଉଛି ଏଇଆ। ଓକେ, ତେଣୁ ବର୍ତ୍ତମାନ ଗୋଟେ କେସ୍ ଦେଖାଗଲା ଯେ ରାଜବୀରଙ୍କ କେସ୍ରେ, ମାନେ ହଟ୍ ନ୍ୟୁଜ୍ରେ ଥିବା, ଏଇଟା ଏକ୍ଜାମ୍ ରିଲେଟେଡ଼ କ୍ୱେଶ୍ଚନ୍ ମୁଁ କହିଦେଉଛି ପିଲାମାନେ, ଏଇଟା ଏକ୍ଜାମ୍ ରିଲେଟେଡ଼ କ୍ୱେଶ୍ଚନ୍, ବହୁତ ବିଟ୍ ବାଇ ବିଟ୍ ବୁଝ। ତ ରାଜବୀରଙ୍କ କେସ୍ରେ ବର୍ତ୍ତମାନ କୁହାଯାଉଛି ଏଥିରେ ମସଲ୍ସ ତାଙ୍କ କ୍ଷେତ୍ରରେ କାହିଁକି ଇନ୍ଆକ୍ଟିଭ୍ ଅଛି? ଓକେ, ତାହେଲେ ତାର ରିଜନ୍ କ'ଣ? ରାଜବୀରଙ୍କ କେସ୍ରେ କାହିଁକି ମସଲ୍ସ ଇନ୍ଆକ୍ଟିଭ୍ ଅଛି, ମସଲ୍ସ କାମ କରୁନାହିଁ କାହିଁକି, ସେ ମସଲ୍ସ ସିଗ୍ନାଲ ପାଉନି, ଓକେ, କାହିଁକି ଇନ୍ଆକ୍ଟିଭ୍ ଅଛି ଆମେ ବୁଝିବା। ଇନ୍ଆକ୍ଟିଭ୍ ହେବାର କାରଣ ଦେଖ, ଆମେ ପ୍ରଥମେ ଜାଣିଛୁ କ'ଣ? We know that humans have normally 46 chromosomes and in each cell divided into 23 pairs. ମାନେ କହିବାକୁ ଗଲେ ଆମ ହ୍ୟୁମାନ୍ ଶରୀରରେ, ଆମ ହ୍ୟୁମାନ୍ ବଡ଼ିରେ 46ଟି କ୍ରୋମୋଜୋମ୍ ଅଛି, 46ଟି କ୍ରୋମୋଜୋମ୍ ଅଛି ଏବଂ ପ୍ରତ୍ୟେକ କ୍ରୋମୋଜୋମ୍ ଏହା ମାନେ ଦୁଇ ଯୋଡ଼ା, ମାନେ 23ଟି ପେୟାର ଅଛି, 23ଟି ପେୟାର ଅନ୍ତର୍ଭୁକ୍ତ। ତେଣୁ ପ୍ରତ୍ୟେକ କ୍ରୋମୋଜୋମ୍ ଦୁଇ ଯୋଡ଼ା, ତେଣୁ ସେଥିପାଇଁ ଏ 23ଟି ପେୟାର ଅନ୍ତର୍ଭୁକ୍ତ ହେଲା। ଓକେ, ତେଣୁ କ୍ରୋମୋଜୋମ୍ 5ରେ ଥିବା SMN ଜିନ୍, ମାନେ ସର୍ଭାଇଭାଲ ମୋଟର ନ୍ୟୁରନ୍ ଜିନ୍, ଏଇ ଜିନ୍ଟା କ'ଣ କରୁଛି ନା ପ୍ରୋଟିନ୍ ତିଆରି କରେ। କିଏ ପ୍ରୋଟିନ୍ ତିଆରି କରେ ନା ଏଇ SMN gene, survival motor neuron gene, ଏହା ପ୍ରୋଟିନ୍ ତିଆରି କରେ। ଏହି ପ୍ରୋଟିନ୍ ଆମର ମୋଟର ନ୍ୟୁରନ୍ ସେଲ୍କୁ ବଞ୍ଚେଇକି ରଖେ ବା ଆକ୍ଟିଭ୍ କରିକି ରଖେ। କିନ୍ତୁ ରାଜବୀରଙ୍କ କେସ୍ରେ ଏଠି କ'ଣ ଦେଖାଯାଉଛି ନା ତାଙ୍କର ପ୍ରୋଟିନ୍ ତିଆରି ହେଉନି, ତାମାନେ survival motor neuron gene active ନାହିଁ। ଓକେ, ଯେହେତୁ ପ୍ରୋଟିନ୍ ତିଆରି ହେଉନାହିଁ, SMN ଜିନ୍ ଆକ୍ଟିଭ୍ ନାହିଁ, ତେଣୁ ଆମର ମସଲ୍ସ ଆମର କ'ଣ ସିଗ୍ନାଲ ପାଉନି। ତେଣୁ ମସଲ୍ସ ଯେହେତୁ ସିଗ୍ନାଲ ପାଉନି, ତେଣୁ ମସଲ୍ସ ସେଥିପାଇଁ ସେଇଭଳି ଯେଉଁଭଳି ଆକ୍ଟିଭ୍ କରିବା କଥା, ଫଙ୍କସନ୍ କରିବା କଥା, ସେଭଳି ଫଙ୍କସନ୍ କରୁନାହିଁ। ତେଣୁ ସେ କ୍ଷେତ୍ରରେ ଏହାକୁ ଗୋଟେ ବିରଳ ରୋଗ, ମାନେ ଗୋଟେ ବହୁତ ବଡ଼ ରୋଗ ସେଥିପାଇଁ ଏହାକୁ କୁହାଯାଉଛି। ତେଣୁ ଏଥିରେ କ'ଣ ହେଇଛି ନା ମସଲ୍ସର ଇନ୍ଆକ୍ଟିଭ୍ ଅଛି। ଓକେ, ତେଣୁ ଏଠି କ'ଣ କରାଗଲେ ତେଣୁ ଏଠି ମସଲ୍ସକୁ ଆକ୍ଟିଭ୍ କରାଯିବ? ସେଥିପାଇଁ ଏ କେସ୍ରେ ଏକ କଷ୍ଟଲି ମେଡ଼ିସିନ, ଯେଉଁ ମେଡ଼ିସିନର ଦାମ 16 କୋଟି, ଯାହାକୁ ଆମେରିକାରୁ ଇମ୍ପୋର୍ଟ କରାଯିବ। ଏ ମେଡ଼ିସିନର ନାଁ ହେଉଛି ଜୋଲଗେଞ୍ଜମା ଇଞ୍ଜେକ୍ସନ୍। ଯେଉଁ ଜୋଲଗେଞ୍ଜମା ଇଞ୍ଜେକ୍ସନ୍, ଏଇ ଇଞ୍ଜେକ୍ସନ୍ ଦେଲେ ବଡ଼ିରେ କ'ଣ ହୁଏ ନା ଯେଉଁ ନୂଆ ପ୍ରୋଟିନ୍ ତିଆରି କରିବ। ଓକେ, ନୂଆ ପ୍ରୋଟିନ୍ ତିଆରି କରିବ ଆଉ SMN ଜିନ୍ ଆକ୍ଟିଭ୍ କରିବ। Survival motor neuron gene active ହେଲେ ସେ ନୂଆ ପ୍ରୋଟିନ୍ ତିଆରି କରିବ ଏବଂ ନୂଆ ପ୍ରୋଟିନ୍ ତିଆରି କଲେ ଏହା ବଡ଼ିର ସମସ୍ତ ମସଲ୍ସ, ନର୍ଭ ସେଲ୍, ଏ ସମସ୍ତ ପାର୍ଟ ଗୁଡ଼ିକ ଆକ୍ଟିଭ୍ ହେଇଯିବ। ବ୍ରେନ୍ ମସଲ୍ସ ଏସବୁ ଆକ୍ଟିଭ୍ ହେଇଗଲେ ତେଣୁ ମସଲ୍ ସେଲ୍ ମାନେ ଠିକ୍ ଭାବରେ କାର୍ଯ୍ୟ କରିବ। କିନ୍ତୁ ରାଜବୀରଙ୍କ କେସ୍ରେ ଏହା ଡିଫରେଣ୍ଟ। ଏହା ନୂଆ ପ୍ରୋଟିନ୍ ତିଆରି ହେଉନାହିଁ କି ଆମର SMN gene, survival motor neuron gene ମାନେ ଆକ୍ଟିଭ୍ ନାହିଁ। ତେଣୁ ସେଥିପାଇଁ ଏଇ ଜୋଲଗେଞ୍ଜମା ଇଞ୍ଜେକ୍ସନ୍ର ଆବଶ୍ୟକ। ଏଇ ଜୋଲଗେଞ୍ଜମା ଇଞ୍ଜେକ୍ସନ୍ କ'ଣ କରିବ ଯେଉଁଥିପାଇଁ କି ଏ ମସଲ୍ ସେଲ୍ ଆକ୍ଟିଭ୍ ହେବ? ପୁଣି ୱାନ୍ କ୍ୱେଶ୍ଚନ୍ ଆସୁଥିବ।
ଏହାର ରିଜନ୍ ହେଉଛି କି ଜୋଲଗେନ୍ସମା ଇଞ୍ଜେକ୍ସନ୍ ଦେଲେ ଏହା କ'ଣ କରିବ ନା ନୂଆ, ମୁଁ କହିସାରିଛି, ଏହା ନୂଆ ପ୍ରୋଟିନ୍ ତିଆରି କରିପାରିବ। ଏବଂ ଏହା ଆଉ ଗୋଟେ କହିବାକୁ ଗଲେ ଏହା ହେଉଛି ଗୋଟେ ପ୍ରପର୍ ଜିନ୍ ଥେରାପି, ମାନେ ଏହା ପ୍ରପର୍ ଜିନ୍ ତିଆରି କରିବ। ମାନେ ଆମର ପୂର୍ବପୁରୁଷ ବା ଆମର ଫୋରଫାଦର ବା ଆମେ ଆମ ବାପା ମାଆଙ୍କ ଠାରୁ ଆଣି ପିଲାମାନେ ଆଣିଥିବା ଯେଉଁ ଜିନ୍, ସେଇ ଜିନ୍ ଯଦି ଇନାକ୍ଟିଭ୍ ଥାଏ, ତେଣୁ ଏଇଟା ମସଲ୍ ସେଲ୍ରେ ବହୁତ ରେୟାର ଡିଜିଜ୍, ତେଣୁ ମସଲ୍ ସେଲ୍ରେ ଏଇଭଳି ଡିଜିଜ୍ରେ ପୀଡ଼ିତ ହୁଅନ୍ତି, SMA ଡିଜିଜ୍ରେ। ତେଣୁ ଯେଉଁ ପୂର୍ବପୁରୁଷଙ୍କ ଠାରୁ ଆସିଥିବା ବା ଆମର ବାପା ମାଆଙ୍କ ଠାରୁ ଆସିଥିବା ଏଇ ଯେଉଁ ଡିଜିଜ୍କୁ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ କରିକି, ମାନେ ରିପ୍ଲେସ୍ କରିକି ଏଇ ଜୋଲଗେନ୍ସମା ଇଞ୍ଜେକ୍ସନ୍ ନୂଆ ଜିନ୍କୁ ତିଆରି କରିବ। ଯେଉଁ ଜିନ୍ ତିଆରି କରିବ ଯେଉଁଥିରେ କି ମଣିଷର ରଙ୍ଗ ଢଙ୍ଗ, ଚାଲିଚଳନ, କଥାବାର୍ତ୍ତା, ରୂପ ରଙ୍ଗ ଏ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ତେଣୁ ଆମେ ଗୋଟେ କଥାରେ ଜାଣି କହୁ, ପ୍ରତ୍ୟେକ କଥାରେ ସିମ୍ପଲି ଆମେ କହୁ ଏହାର ଜିନ୍ଗତ ପ୍ରୋବ୍ଲେମ୍, ମାନେ ଏଇ ପିଲାଟି ଏଇଭଳି କଥାବାର୍ତ୍ତା କରୁଛି, ଏଇଭଳି ଚାଲିଚଳନ କରୁଛି, ଆମେ କହୁ ଏହା ଜିନ୍ର ପ୍ରୋବ୍ଲେମ୍, ଏହା ବାପା ମା ସେମିତି, ବାପା ମା ସେମିତି, ତେଣୁ ପିଲାଟି ସେମିତି, ଆମେ ସିମ୍ପଲି ଏଇଟା କହୁ। ସିମିଲାରଲି ତେଣୁ ଜିନ୍ଗତ ସମସ୍ୟା ଆମେ ଏଇଟାକୁ ଯେମିତି ଏକ୍ଜାମ୍ପଲ୍ ନେଇ କହୁ, ତେଣୁ ଏଇ ଜୋଲଗେନ୍ସମା ଇଞ୍ଜେକ୍ସନ୍ ଦେଲେ କ'ଣ ହେବ ନା ଏହାର ସମ୍ପୂର୍ଣ୍ଣ ରୂପେ ବାପା ମାଆଙ୍କ ଠାରୁ ଆସିଥିବା ଜିନ୍ ବା ପୂର୍ବପୁରୁଷଙ୍କ ଠାରୁ ଆଣିଥିବା ଏଇ ପିଲାଟି ଜିନ୍, ଏଇ ଜିନ୍ ଏଇ ଜୋଲଗେନ୍ସମା ଇଞ୍ଜେକ୍ସନ୍ ଦ୍ୱାରା ଏଇ ଜିନ୍ଟି ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ମାନେ ରୂପ, ରଙ୍ଗ, ଢଙ୍ଗ, ଆଚାର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇକି ରିପ୍ଲେସ୍ ହେଇକି ନୂଆ ଜିନ୍ ତିଆରି କରିବ। ସେଥିପାଇଁ ଏଇ ଜୋଲଗେନ୍ସମା ଇଞ୍ଜେକ୍ସନ୍କୁ ଏକ ଜିନ୍ ଥେରାପି କୁହାଯାଉଛି। ଓକେ, ପୁଣି ଏଥିରେ ନୂଆ ପ୍ରୋଟିନ୍ ତିଆରି ହେବ। ନୂଆ ପ୍ରୋଟିନ୍ ତିଆରି ହେଲା ପରେ ତାମାନେ ଆମର କ'ଣ ମସଲ୍ସ ଆକ୍ଟିଭ୍ ହେବ। ଓକେ, ଆମର ନର୍ଭ ସେଲ୍ ଆକ୍ଟିଭ୍ ହେବ, ବ୍ରେନ୍ ମସଲ୍ସ ଆକ୍ଟିଭ୍ ହେବ। ତେଣୁ ଏ ଜୋଲଗେନ୍ସମା ଇଞ୍ଜେକ୍ସନ୍କୁ ଆମେ କହିପାରିବା ଏକ ଜିନ୍ ଥେରାପି, ଯେଉଁଟାକି ରାଜବୀରଙ୍କ କେସ୍ରେ ବର୍ତ୍ତମାନ ଦିଆଯିବ। ତାଙ୍କର ପୂର୍ବ ଭଳି ମାନେ ପୂର୍ବପୁରୁଷଙ୍କ ଠାରୁ ଆଣିଥିବା ଜିନ୍, ସେ ଜିନ୍ ଇନ୍ଆକ୍ଟିଭ୍ ଅଛି, ସେ ଜିନ୍ କାର୍ଯ୍ୟ କରୁନାହିଁ, ଯେଉଁ ଫଳରେ କି ସେ ମସଲ୍ସକୁ ସିଗ୍ନାଲ ପାଉନାହିଁ। ତେଣୁ ସେଇ ଜୋଲଗେନ୍ସମା ଇଞ୍ଜେକ୍ସନ୍, ଯାହାର ଦାମ 16 କୋଟି, ଏଇ ଇଞ୍ଜେକ୍ସନ୍ ଦେଲେ ନୂଆ ଜିନ୍ ବଡ଼ିରେ ତିଆରି କରିବ। ମାନେ ବଡ଼ିର କହିଲେ ଟୋଟାଲ୍ ହୁଲିଆ ଚେଞ୍ଜ କରିବ, ମାନେ ବଡ଼ିର ଟୋଟାଲ୍ ରିପ୍ଲେସ୍ କରିଦେବ। ବାପା ମାଆଙ୍କ ଠାରୁ ଆଣିଥିବା ଜିନ୍ ଟୋଟାଲ୍ ବଦଳି ଯାଇ ନୂଆ ଜିନ୍ ତିଆରି କରିବ, ଯାହାଦ୍ୱାରା କି ନୂଆ ପ୍ରୋଟିନ୍ ତିଆରି ହେବ, ପିଲାଟି ନୂଆ ସର୍ଭାଇଭ୍ କରିବ ଏବଂ ପୂର୍ବ ଭଳି ଯେମିତି ମାଂସପେଶୀ ଠିକ୍ କାର୍ଯ୍ୟକ୍ରମ କରୁଥିଲା, ଠିକ୍ କାର୍ଯ୍ୟକ୍ରମ କରିବ। ତେଣୁ ଏଇ ଜୋଲଗେନ୍ସମା ଇଞ୍ଜେକ୍ସନ୍ର ବିଶେଷତ୍ୱ, ସ୍ପେଶାଲାଇଜ୍ ହେଉଛି ଏଇଆ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଯଦି ଏକ୍ସପ୍ଲାନେସନ୍ ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କାରଣ ଏଇଭଳି ରିସେଣ୍ଟ ଟପିକ୍ ବା ରିସେଣ୍ଟ ଏକ୍ଜାମ୍ ରିଲେଟେଡ଼୍ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆଗାମୀ ଏକ୍ଜାମ୍ ASO ହେଉ କି ଅନ୍ୟାନ୍ୟ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ହେଉ, ଏଇ ଏକ୍ଜାମ୍ ପାଇଁ ଏଇ କ୍ୱେଶ୍ଚନ୍ ସବୁ ବିଟ୍ ବାଇ ବିଟ୍ ମାନେ ଆସିପାରେ। ବହୁତ ସିଲେକ୍ଟିଭ୍ କ୍ୱେଶ୍ଚନ୍ ବି ଏଥିରୁ ତିଆରି ହେଇପାରିବ, ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ତିଆରି ହେଇପାରିବ। ତେଣୁ ଇମ୍ପୋର୍ଟାଣ୍ଟ। ଆମେ ନେକ୍ସଟ ପାର୍ଟରେ ଆମେ ଡିଟେଲ୍ସ ବିଷୟରେ ଜାଣିବା, ଏଇ ଇଞ୍ଜେକ୍ସନ୍ କାହିଁକି ଏତେ କଷ୍ଟଲି, ଏଇ ଇଞ୍ଜେକ୍ସନ୍ରେ କାହିଁକି ମୃତ୍ୟୁବରଣ, ଇଞ୍ଜେକ୍ସନ୍ ନହେଲେ କାହିଁକି ମୃତ୍ୟୁବରଣ କରନ୍ତି, ଏଇ ଡିଜିଜ୍ ଯଦି ଏ ଡିଜିଜ୍ର ମାନେ ରିକ୍ୟୁର ନ ହେବ, କ୍ୟୁରେବୁଲ୍ ନ ହେବ ଏ ରୋଗ, ତାହେଲେ କାହିଁକି ଏର ଡେଥ୍ ସୁନିଶ୍ଚିତ ହେଇଥାଏ। ଆମେ ନେକ୍ସଟ ଭିଡ଼ିଓରେ ଏହାକୁ ଡିଟେଲ୍ସରେ ବୁଝିବା। ଓକେ, ଯଦି ତାହେଲେ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।